ଆମର୍ କଳାହାଣ୍ଡିରେ ଏନ୍ତା ବହୁତଟେ ଜିନିଷ୍ ଅଛେ, ବହୁତଟେ କଲା ସଂସ୍କୃତି ଅଛେ, ଯେନ୍ଟାକେ ନେଇକିନା ଆମର୍ କଳାହାଣ୍ଡି ପୁରା ବିଶ୍ୱ ଦରବାରରେ ପରିଚିତ ହେଇଛେ। ଆଉ ଆମର୍ ସେ କଲା ସଂସ୍କୃତି ଭିତରୁ ଅନ୍ୟତମ ହଉଛେ ଆମର୍ ଖଇରପଦରର କାଠ୍ କାମ୍। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜି ଆମେ ଆସିକିନା ପହଞ୍ଚି ଯାଇଛୁଁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଖଇରପଦର ଗାଁରେ। ଆଉ ଏଇ ଗାଁ ଖଇରପଦର ଗାଁଟା କାଠ କାମ ଲାଗି ବହୁତ ପ୍ରସିଦ୍ଧ। ତ ଆମର ସାଙ୍ଗେ ଅଛନ୍ ଜଣେ ଆଜ୍ଞା, ଯିଏକି ନିଜେ ଇ କାଠ କାମ ମାନେ କରସନ୍। ତ ଆସନ୍ ଆମେ ତାଙ୍କରନୁ ପଚରେଇକିନା ବୁଝମା ଇ କାଠ କାମ କେନ୍ତିକିନା ହେସି। ଆଜ୍ଞା ଜୁହାର।
ହଁ, ଜୁହାର ଆଜ୍ଞା।
ଆଜ୍ଞା, ଏଇ ଯେନ୍ କାଠ କାମ ହଉଛି, ଏଇଟା ଆପଣ କେବେନୁ କରୁଛନ୍?
ଆଜ୍ଞା। ଏଇଟା ବର୍ତ୍ତମାନ ଆମର ଟ୍ରେଡିସନାଲ, ଏଇଟା ହେଲା ଆମର ଜାତିଗତ ବୃତ୍ତି।
ଆଜ୍ଞା।
ମୋର ନାମ ମୁରଲୀଧର ମହାରଣା, ଆଉ ଏ ଗାଁ ନାଁ ହେଲା ଖଇରପଦର। ଆଉ ଧର୍ମଗଡ଼ ବ୍ଲକରେ 5 କିଲୋମିଟର ଦୂରେ ଗାଁଟା ସ୍ଥାପିତ ହେଇছে। ଏନେ ହାରାହାରି 160 ଜଣ କାରିଗର କାମ କରନ୍ତି। ଆମର ଯେତିକି କଳାହାଣ୍ଡି ଉତ୍ସବ ହଉ ବା ବଲାଙ୍ଗୀର ହଉ ବା ଆମର ବାଲିଯାତ୍ରା ହଉ, ଯେତିକି ଉତ୍ସବ ହଉଛି, ଏଇ ସାମାନ ଗୁଡ଼ାକ ନେଇକିରି ସରକାର ଥ୍ରୁ ଆମେ ସେଠି ବିକ୍ରି ବଟା କରୁ।
ଆଜ୍ଞା।
ଆଉ ଏ ବର୍ଷ ତ ଜାଣିଥିବେ କରୋନା ଲକଡାଉନ, 9 ମାସ ଧରି ଆମେ କାରିଗର ମାନେ ପୁରା ବସି ରହିଲୁ। ତା ଭିତରୁ ଅଧା କାରିଗର କାମ ଛାଡ଼ିକିରି ସେମାନେ ଅନ୍ୟ କାମ କଲେ। ଆମେ ନିଜେ ଜାତିଗତ ବୃତ୍ତି ଆମେ କରବାକେ ବାଧ୍ୟ ହେ। ଏବେ ଟିକେ ଟିକେ ଜଷ୍ଟ ଆରମ୍ଭ ହେଇଛେ କାମଟା। କୌଣସି କଷ୍ଟମର ବି ଆସୁନଥିଲେ, ଏବେ ଟିକେ ଟିକେ ଆସୁଛନ୍ତି।
ଆଜ୍ଞା। ଗୁଟେ ମୂର୍ତ୍ତି ବନାବା ଲାଗି ଆପଣକେ କେତେଟା କାଠ ଦରକାର ହେସି?
ଗୋଟେ ହାତୀ ବନାବାର ଲାଗି ଏଇଟା ଗୋଟେ କାଠରେ ସବୁ ହେସି ଆଜ୍ଞା। ଏଟା କୌଣସି ଜଏଣ୍ଟ ନେଇ ନା। ଏ ହାତୀ ଅଛି 11 ଇଞ୍ଚ।
ଆଜ୍ଞା।
ଆଉ ଏ ଇଞ୍ଚ କେ ଆମେ ପ୍ଲେନ୍ କାଠକେ ନେଇକରି ହାତୀର ରୂପ ଦେଇକରି କାଠକେ ଆମେ ବନାସୁ ଆଜ୍ଞା। ଏଥି କୌଣସି ଜଏଣ୍ଟ ନେଇ, କିନ୍ତୁ ଏଇ ଯେନ୍ ଧଳା ଦାନ୍ତ ଅଛି, ଏ ଦାନ୍ତ ଟିକେ ଖାଲି ଜଏଣ୍ଟ ରହିସି ଆଜ୍ଞା।
ଆଜ୍ଞା, ଏଇ ଯେନ୍ ମୂର୍ତ୍ତି ମାନେ ବନଉଛନ୍, ଏଟା ଗୁଟେ ମୂର୍ତ୍ତି ବନାବା ଲାଗି ଆପଣକେ କେତେ ଟାଇମ୍ ଲାଗ୍ସି?
ଏବେ ଗୋଟେ ମୂର୍ତ୍ତି ଆମେ ଯେନ୍ ହାତୀ ବନାକେ ମତେ ଲାଗ୍ବା ଆଜ୍ଞା 3 ଦିନ ଲାଗ୍ବା, କିନ୍ତୁ ମୋର୍ ସାଙ୍ଗରେ ଯେନ୍ ଆର୍ ୱାର୍କ ପିଲାମାନେ ଅଛନ୍, କିଏ ଖୋଲବେ ତ କିଏ ଫିନିସିଂ କରବେ, କିଏ କଲର୍ କରସନ୍, ଏମିତି କରି ଆଜ୍ଞା ଆମେ ଏଟାକେ 2 ଦିନ ଧରିକରି କାମ ସାରାସୁଁ ଆଜ୍ଞା।
ତ ଆପଣଙ୍କର ସାଙ୍ଗେ ଯେନ୍ କହିଲେ ପିଲାମାନେ କାମ କରସନ୍ ବୋଲେ, କେତେ ଜଣ କାମ କରସନ୍?
ହାରାହାରି ଆଜ୍ଞା ଆମର ଏଠି 160 ଥିଲେ, ବର୍ତ୍ତମାନ ମୋର୍ ସାଙ୍ଗରେ ଅଛନ୍ ଏବେ 10 ଜଣ ଖଣ୍ଡେ। ଏବେ କିଏ ଖୋଲିବେ, କିଏ ବନାବେ, 10 ଜଣ ଏବେ ଧରିକିରି ଏ କାମଟା ଚାଲିଛି ଆଜ୍ଞା।
ତ ଏଇ ଯେନ୍ ମୂର୍ତ୍ତି ମାନେ ବନାସନ୍, ଏଟା ଯେତେ କଷ୍ଟମର, ଆପଣ ଯେମିତି କହିଲେ କଷ୍ଟମର ନେଇ ଆସବାର ବୋଲେ ନା, ତ ସେମାନେ ଘରକେ ଏକା ଆସିକିନା ସବୁ ନେଇକିନା ଯାଏସନ୍ କି ଆପଣ କେନକେ ବିକ୍ରି କରବା ଲାଗି ନେସନ୍?
କଷ୍ଟମର କାଣା ପ୍ରଥମ କରି ସେମାନେ ଆସିବେ ଆଜ୍ଞା, ଜିନିଷ ସବୁ ଦେଖିଦେବେ, ଦେଖିଲା ପରେ ତାଙ୍କର ଯେନ୍ ପସନ୍ଦ ଆସବା ସେମାନେ ଆମକୁ ଅର୍ଡ଼ର ଦେସନ୍ ଯେ ଏଇଟା ଗୋଟେ 7 ଦିନ ହେବା କି 10 ଦିନ ହେବା, 15 ଦିନ। କଷ୍ଟମର ଆସିକରି ଆଜ୍ଞା ସମସ୍ତେ ଦେଖିକରି ଯାସନ୍, ଏ ଜିନିଷଟା ସେମାନେ କହେସନ୍, ଅର୍ଡ଼ର ଦେସନ୍ ଆଜ୍ଞା। ଅର୍ଡ଼ର ଦେଲା ପରେ ବନସି ଆଜ୍ଞା।
ତ ଇ ଯେନ୍ ମୂର୍ତ୍ତି ମାନେ ସବୁ ତ ଏଇନା ନେଇ ବିକ୍ରି କରୁଥିବେ, ବାହାରକେ ବି କେନ୍ କେନ୍ ନଉଥିବେ, ତ କେନ୍ କେନ୍ ଜାଗାକେ ଆପଣ ବିକ୍ରି କରବା ଲାଗି ନେସନ୍?
ହଁ ଆଜ୍ଞା, ଆମେ ଏଇଟା ସବୁ ଏଇନେ ଯେନ୍ଟା ବିକ୍ରି ହେସି, ତାପରେ ମୁଁ ଏବେ ଯେନ୍ କହୁଥିଲି ଉତ୍ସବ, ଏ ବର୍ଷ ଉତ୍ସବ ବନ୍ଦ ହେଇଯାଇଛେ, ନହେଲେ ଆମକେ ସରକାର ବହୁତ ସଫିସିଏଣ୍ଟ ଉତ୍ସବ ଦେସନ୍। ଏବେ ଆମର ଧନୁଯାତ୍ରା ହେଲା କି ଆମର ବାଲିଯାତ୍ରା ହେଲା, କଳାହାଣ୍ଡି ଉତ୍ସବ ହେଲା, ଏ ବିଭିନ୍ନ ପ୍ରକାର ପ୍ରୋଗ୍ରାମକେ ସରକାର ଆମକେ ଦେସନ୍ ଆଜ୍ଞା, ଷ୍ଟଲ୍ ଦେସନ୍, ଖାଇବା ପିଇବା ଦେସନ୍, ଟିଏ ଡିଏ ଦେସନ୍, ସେନେ ବିକ୍ରି ବଟା କରି କରି ଆସୁ ଆଜ୍ଞା।
ତ ଇ ଯେନ୍ ମୂର୍ତ୍ତି ମାନେ ଯେନ୍ ବନଉଛନ୍ ଆପଣ, ଇତାର ପ୍ରକ୍ରିୟା କାଣା ବେଲେ କେନ୍ତି କେନ୍ତି କିନା ବନା ହେସି ଏଇଟା?
ହଁ, ପ୍ରଥମେ ଖଣ୍ଡେ କାଠ ନେଲୁ ଆଜ୍ଞା, 10 ଇଞ୍ଚର କାଠଟା ନେଲୁ। ତାପରେ ଆମେ ହାତୀ ବନାବାର ଅଛି, ହାତୀର ଆର୍ଟ କରାଯାଇସି। ଆର୍ଟ କରିକି ତାର ନମୁନା ହେଇକରି ତାକେ ଖୋଲବାର ଲାଗି କେନ୍ କେନ୍ ଜାଗା ଖୋଲା ଯାଇସି, ସେ ସବୁ ଜାଗାରେ ଅନ୍ୟ ମୋର ସହଯୋଗୀ ସେ ଖୋଲବେ। ଖୋଲିଲା ପରେ ଆଜ୍ଞା ମୁଇଁ ଫିନିସିଂ ଦେସି, ତାର ଗୋଟେ ହାତୀର ରୂପଟା ହେଇପାରସି।
ତ ଏବେ ଆଗରୁ ଯେତିକି ବିକ୍ରି କରୁଥିଲେ ଆଉ ଏବେ ଯେନ୍ ବିକ୍ରି ହଉଛି, କିଛି ତଫାତ ଅଛି?
ଆଗରୁ ସାର୍ ଆମେ ଏ କାମଟା ନାଇଁ କରୁଥାଇ। ଶୁଣନ୍ତୁ, ଆମେ ହେଲୁ ଟ୍ରେଡିସନାଲ, ଆମର ଜାତିଗତ ବୃତ୍ତି। ଆମେ ପ୍ରଥମରେ କାଠ ପନିଆ ବନେଇଲେ ଆମର ପୂର୍ବପୁରୁଷ ମାନେ। ସେ କାଠ ପାନିଆ ସେଟା ନାଇଁ ଚଲଲା ଆଜ୍ଞା। ପ୍ଲାଷ୍ଟିକର ଯେ ପ୍ଲାନ୍ ଆସିଲା ନୂଆ ନୂଆ ଡିଜାଇନ, ସେଟା ଆଉ ଆମର କାଠ ପାନିଆ ବନ୍ଦ ହେଇଗଲା ଆଜ୍ଞା। ତାପରେ ସାର୍ ଆମେ ବିଭିନ୍ନ ପ୍ରକାର ଗୀତି ନାଟ୍ୟ ଯେନ୍ ହଉଥିଲା, ଆମେ ବିଭିନ୍ନ ପ୍ରକାର ମୁଖା ତିଆରି କରୁଥିଲୁ। ସେ ମୁଖା ବି ଆଜ୍ଞା ବିକ୍ରି ଚାଲିଥିଲା। ଏ ଯେନ୍ତା ମଣିଷ ବାହାରିଲେ ନା, ସେ ଗୀତି ନାଟ୍ୟ ମୁଖା ବି ଆଜ୍ଞା ବନ୍ଦ ହେଇଗଲା। ତାପରେ ସାର୍ ଆମେ କଲୁ ହରିଣ ମୁଣ୍ଡ। ଆମର ଦିୱାଲୀ ପ୍ରୋଗ୍ରାମରେ ସାରା ଓଡ଼ିଶାରେ, ସାରା ଭାରତରେ ହରିଣ ମୁଣ୍ଡ ନେଇକରି କାନ୍ଥରେ ଲୋକ ଟାଙ୍ଗୁଥିଲେ। ସେଟା ଏବେ କାଣା ହେଲା, ଲୋକର ଯେନ୍ ଦିୱାଲ ଗୁଡ଼ାକ, କାନ୍ଥ ଗୁଡ଼ାକ ବାଲିକା ସେଣ୍ଟେପର ମାରିକି ଚକଚକ ହେଲା, ସେଟା ବି ଆଉ ନାଇଁ ଚଲଲା ଆଜ୍ଞା। ଆମେ ବହୁତ କାରିଗର ହତାଶ ହେଲୁ।
ତ ଆଜ୍ଞା, ଇ କାଠ କାମର ଯେନ୍ ମୂର୍ତ୍ତି ମାନେ ହଉଛି, ଇ ମୂର୍ତ୍ତି ଆପଣ କହିଲେ ବିକବାର ଲାଗି ବହୁତ ଜାଗାନେ ନେସନ୍, ବହୁତ ବାହାରକେ ବି ଯାଏସନ୍, ତ ଏଥିର୍ ଲାଗି ଆପଣକେ କେନ୍ କିଛି ସମ୍ମାନ ମିଳିଛେ, କିଛି ସମ୍ମାନ ପତ୍ର କିଛି ମିଳିଛେ?
ହଁ ଆଜ୍ଞା, ମୁଁ ଜଣେ ଷ୍ଟେଟ୍ ୱାଡ଼ି କାରିଗର। ଆମର ବିଶ୍ୱବିଦ୍ୟାଳୟ ଯେନ୍ଟା ସମ୍ବଲପୁର ବୁର୍ଲା, ସେଠୁ ମୋତେ ସମ୍ମାନ ମିଳିছে। ପ୍ରତ୍ୟେକ ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ମଧ୍ୟ ଭେଟିଥିଲେ 2003ରେ, ସେ ବି ସମ୍ମାନ ମିଳିছে। ଗଭର୍ଣ୍ଣର ଠାରୁ ବି ପ୍ରାଇଜ୍ ପାଇଛନ୍। ବହୁତ ଗୁଡ଼ା ଆମକୁ ସମ୍ମାନ ମିଳିଛି ଆଜ୍ଞା।
ଆପଣ କହିବେ କି ଆଜ୍ଞା, ଇ କାଠ କାମ କରିକିନା ଜଣେ ନିଜେ ବଞ୍ଚି ପାରବା କାଠ କାମ କରିକିନା?
ଆଜ୍ଞା, ଏବେ ଜଣେ ଜୀବିକା ବଞ୍ଚିବା ପାଇଁ ଆମର ଜିଲ୍ଲା ଶିଳ୍ପ କେନ୍ଦ୍ର ଆଜ୍ଞା, ଯେନ୍ମାନକେ ବେକାର ଯୁବକମାନେ ବେକାର ବୁଲୁଛନ୍ତି, ସେମାନକେ ଥଇଥାନ କରବା ଲାଗି ତାଙ୍କୁ ତାଲିମ ଦିଆଯାଉଛି ଆଜ୍ଞା। ସେମାନେ ତ ବର୍ଷେ 6 ମାସ ତାଲିମ ଦେଲା ପରେ ସେମାନେ ନିଜେ ଜିନିଷ ତିଆରି କରିବେ। ତାପରେ ସରକାର ଥ୍ରୁ ବ୍ୟାଙ୍କ ଲିଙ୍କେଜ ଅଛି।
ଆଜ୍ଞା, ଏଇ ଯେନ୍ ଆପଣ କାଠରେ କାଣା କାଣା ମାନେ ବନାସନ୍?
ଆଜ୍ଞା, ମୁଁ ଜଣେ କାରିଗର ତଥା MC ଡିଜାଇନର ମାଷ୍ଟର। ମୁଇଁ ବିଭିନ୍ନ ପ୍ରକାରର ମୂର୍ତ୍ତି ବନୁଛେ ଆଜ୍ଞା, ଯେନ୍ଟା ହାତୀ ବନା ହଉଛେ, ଗଣେଶ, ବିଭିନ୍ନ ପ୍ରକାର ଗଣେଶ ବନା ହଉଛେ, ସାଇ ବାବା ବନା ହଉଛେ, କୋଣାର୍କ ଚକା ବନୁଛେ, ଲକ୍ଷ୍ମୀ, ସରସ୍ୱତୀ, ଗଣ୍ଡା, ବୁଲ୍ ଫାଇଟିଂ ଇତ୍ୟାଦି ଜିନିଷ। ପ୍ରଭୁ ଜଗନ୍ନାଥଙ୍କ ମଧ୍ୟ ମୂର୍ତ୍ତି ତିଆରି ହଉଛେ। ଏନା ପ୍ରତ୍ୟେକ ଜିନିଷ ଆଜ୍ଞା ତିଆରି ହଉଛେ। ଆଉ ଯିଏ ଯେମିତି ସଉକରେ ସେ ସେମିତି କିଣି ନିଅନ୍ତି ଆଜ୍ଞା।
ତ ଯେନ୍ ମୂର୍ତ୍ତି ମାନେ ବନା ହଉଛି, ଆପଣ ଯେନ୍ ମୂର୍ତ୍ତି ମାନେ ବିକସନ୍, ସେଟା ତାର ହାଇଟ୍ ହିସାବରେ ବିକ୍ରି ହେସି କି ଓଜନ ହିସାବରେ ବିକ୍ରି ହେସି, କେନ୍ ହିସାବରେ ବିକ୍ରି ହେସି, ତାର ରେଟ୍ କେନ୍ ହିସାବରେ ଲଗାସନ୍?
ଆଜ୍ଞା, ଆମର ଗୋଟେ ସାର୍ ହାତୀ 3 ଇଞ୍ଚ ଅଛି, ଆମେ ଇଞ୍ଚରେ ବିକସୁଁ ଆଜ୍ଞା।
ଓ, ଇଞ୍ଚ।
3 ଇଞ୍ଚରେ ଦୁଇ ପ୍ରକାର ହାତୀ ତିଆରି ହେସି, ଗୋଟେ ପାଟ ହାତୀ, ଗୋଟେ ପ୍ଲେନ୍ ହାତୀ। ଯେନ୍ଟା ପ୍ଲେନ୍ ହାତୀ 3 ଇଞ୍ଚରୁ 6 ଇଞ୍ଚ, 6 ଇଞ୍ଚ ଭିତରେ ତାକେ ପଡ଼ୁଛେ 500 ଟଙ୍କା ଆଜ୍ଞା। ଆଉ ଯଦି କାର୍ଭିଂ ଥିବା ପାଟ ହାତୀ ପଡ଼ୁଛେ, ସେଟା ହଉଛେ ଆଉ ଅଧିକା 200 ଟଙ୍କା ଆଜ୍ଞା, 800 ଟଙ୍କା ଆଜ୍ଞା। ଏମିତି ବିକ୍ରି ହେଇଛି ସବୁ।
ତ ଯେନ୍ ମାନେ ଘରେ ବସିଛନ୍ ବେକାର ବେକାର, ଯେନ୍ ମାନେ କିଛି କାମ କରବା ଲାଗି ଚାହୁଁଛନ୍ କରି ନାଇଁ ପାରବା, ତ ସେମାନକେ ଆପଣ କାଣା କହିବେ?
ଯେନ୍ମାନେ ଆଜ୍ଞା ବେକାର ଅଛନ୍, ମୁଇଁ ନିଜେ କାରିଗର ଆକାରରେ ଆଜ୍ଞା ମୁଇଁ ସେମାନକେ ଡାକେଁ ଯେ ବାବୁ, ଏ କାମଟେ କର, ଏ ଖଇରପଦରର ନାଁ ରହବା ଆଉ ଦୁଇ ପଇସା ରୋଜଗାର କରିପାରିବ, ଆର୍ ବେକାର କାଇଁ ବସିଛ? ସେମାନକେ ଡାକି ଆଣିକରି ମଧ୍ୟ ଏଇଟା ଥଇଥାନ ବି କରିছে ଆଜ୍ଞା। ଅନେକ ଗୁଡ଼ା ପିଲା ଯୁବକମାନକେ ମଧ୍ୟ ଏ କାମ ଦେଇକରି ରୋଜଗାର କରିକି ସେମାନେ ବଞ୍ଚି ପାରୁଛନ୍।
ତ ଆପଣମାନେ ଦେଖୁଥିଲେ ଆଜ୍ଞା ଯେନ୍ତା କହୁଥିଲେ କେନ୍ତିକିନା ମୂର୍ତ୍ତି ବନାସନ୍, ମୂର୍ତ୍ତି ବନାବା ଲାଗି କେତେ ଟାଇମ୍ ଲାଗ୍ସି, କେତେରେ ସେମାନେ ବିକ୍ରି କରସନ୍, ତାପରେ ଇ ମୂର୍ତ୍ତି ଲାଗି କେନ୍ କେନ୍ ଜାଗାରେ ସୁବିଧା ସୁଯୋଗ ଅଛେ, ସେମାନେ କେନ ନେଇକିନା ବିକ୍ରି କରିପାରିବେ, ଆଜ୍ଞା ସବୁ କଥା କହୁଥିଲେ। ତ ନିହାତି ଭାବରେ ଖଇରପଦର ଆମର ସମସ୍ତଙ୍କ ଲାଗି ଗୋଟେ ଗର୍ବ ଆଉ ଗୌରବ ଆଣି ଦେଇଛେ। ଆମ ଇ ଖଇରପଦର ଲାଗି ବହୁତ ଜଣ କଳାହାଣ୍ଡିକେ ଜାଣିଛନ୍। ତ ଆଜିର ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେଁ, ଜୁହାର।